ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ 2025-26 ଯାତ୍ରା ବର୍ଷରେ କେଉଁ ହିରୋଇନ୍ କେଉଁ ଯାତ୍ରା ଅନୁଷ୍ଠାନରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଯାତ୍ରା ଭିଡ଼ିଓକୁ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ଆଉ ହଁ ଆଜ୍ଞା, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଭିଡ଼ିଓକୁ। 2025-26 ଯାତ୍ରା ବର୍ଷରେ ତୁଳସୀ ଗଣନାଟ୍ୟରେ ରୋଜାଲିନକୁ ଦେଖିବାକୁ ପାଇବେ ଆପଣମାନେ। ଯାତ୍ରା ଯାଜ୍ଞସେନୀରେ ସୀମାଙ୍କୁ ଦେଖିବାକୁ ପାଇବେ 2025-26 ଯାତ୍ରା ବର୍ଷରେ। ଅପେରା ସୂର୍ଯ୍ୟ ମନ୍ଦିରରେ ମାମାଙ୍କୁ ଦେଖିବାକୁ ପାଇବେ ଆପଣମାନେ 2025-26ରେ। ଯାତ୍ରା ଇନ୍ଦ୍ରଭୁବନରେ ବେବିନାଙ୍କୁ ଦେଖିବାକୁ ପାଇବେ ଆପଣମାନେ 2025-26 ଯାତ୍ରା ଋତୁରେ। ଜିତାଙ୍କୁ ଦେଖିବାକୁ ପାଇବେ ଆପଣମାନେ ଯାତ୍ରା ରଙ୍ଗମହଲରେ। କାବେରୀଙ୍କୁ ଦେଖିବାକୁ ପାଇବେ ଆପଣମାନେ ଶିବାନୀ ଗଣନାଟ୍ୟରେ 2025-26 ଯାତ୍ରା ଋତୁରେ। ମାମୁନିଙ୍କୁ ଦେଖିବାକୁ ପାଇବେ ଆପଣମାନେ ତୁଳସୀ ଗଣନାଟ୍ୟରେ 2025-26ରେ। ତୁଳସୀ ଗଣନାଟ୍ୟରେ ଅର୍ପିତାକୁ ଦେଖିବାକୁ ପାଇବେ ଆପଣମାନେ 2025-26 ଯାତ୍ରା ଋତୁରେ। ପାୟଲଙ୍କୁ ମଧ୍ୟ ଦେଖିବାକୁ ପାଇବେ ଆପଣମାନେ ତୁଳସୀ ଗଣନାଟ୍ୟରେ 2025-26ରେ। ଅପେରା ଶ୍ରୀମନ୍ଦିରରେ ଆପୁଙ୍କୁ ଦେଖିବାକୁ ପାଇବେ ଆପଣମାନେ 2025-26ରେ। ନମିତାଙ୍କୁ ଦେଖିବାକୁ ପାଇବେ ଆପଣମାନେ ଯାତ୍ରା ସ୍ୱପ୍ନ ମହଲରେ। ଯାତ୍ରା ସ୍ୱପ୍ନ ମହଲରେ ଟିକିନାଙ୍କୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ହିରୋଇନ୍ ଭୂମିକାରେ। ମିଟୁନାଙ୍କୁ କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ 2025-26 ଯାତ୍ରା ଋତୁରେ। ନଳିନୀଙ୍କୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ କୋଣାର୍କ ଗଣନାଟ୍ୟରେ 2025-26ରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଭାରତୀଙ୍କୁ ଦେଖିବାକୁ ପାଇବେ ଆପଣମାନେ। ସ୍ମରଣିକାକୁ ଦେଖିବାକୁ ପାଇବେ ଆପଣମାନେ ଯାତ୍ରା ଧଉଳି ଗଣନାଟ୍ୟରେ। ସଫିଆଙ୍କୁ ଦେଖିବାକୁ ପାଇବେ ଆପଣମାନେ କଳିଙ୍ଗ ଗଣନାଟ୍ୟରେ 2025-26 ଯାତ୍ରା ଋତୁରେ। ଜୁଲି ପଣ୍ଡାଙ୍କୁ ଦେଖିବାକୁ ପାଇବେ ଆପଣମାନେ ଯାତ୍ରା ଯାଜ୍ଞସେନୀରେ 2025-26ରେ। ଟିକିନାଙ୍କୁ ଦେଖିବାକୁ ପାଇବେ ଆପଣମାନେ ଅପେରା ଶ୍ରୀମନ୍ଦିର। ପିଙ୍କିଙ୍କୁ ଦେଖିବାକୁ ପାଇବେ ଆପଣମାନେ ଯାତ୍ରା ରାଣୀ ସିଂହ ବାହିନୀରେ। ମାମାଙ୍କୁ ଦେଖିବାକୁ ପାଇବେ ଆପଣମାନେ ଯାତ୍ରା ଗ୍ରାଣ୍ଡ ମହଲରେ 2025-26ରେ। ରଙ୍ଗମହଲରେ ମାମାଙ୍କୁ ଦେଖିବାକୁ ପାଇବେ ଆପଣମାନେ 2025-26 ଯାତ୍ରା ଋତୁରେ। ଯାତ୍ରା ଗ୍ରାଣ୍ଡ ମହଲରେ ସୀମାଙ୍କୁ ଦେଖିବାକୁ ପାଇବେ ଆପଣମାନେ। ତପସ୍ୟାଙ୍କୁ ମଧ୍ୟ ଆପଣମାନେ ହିରୋଇନ୍ ଭୂମିକାରେ ଯାତ୍ରା ଗ୍ରାଣ୍ଡ ମହଲରେ ଦେଖିବାକୁ ପାଇବେ। ଅପେରା ସୂର୍ଯ୍ୟ ମନ୍ଦିରରେ ମାମାଙ୍କୁ ଦେଖିବାକୁ ପାଇବେ 2025-26 ଯାତ୍ରା ଋତୁରେ। ମାମାଙ୍କୁ ଦେଖିବାକୁ ପାଇବେ ଆପଣମାନେ ଅପେରା ରାଜ ଦରବାରରେ 2025-26ରେ। ଯାତ୍ରା ରାଜନନ୍ଦିନୀରେ ଆପଣମାନେ ରୀନାଙ୍କୁ ଦେଖିବାକୁ ପାଇବେ 2025-26ରେ। ଅପେରା ଶ୍ରୀମନ୍ଦିରରେ ରଜାଙ୍କୁ ପାଇବେ ଦେଖିବାକୁ ଆପଣମାନେ 2025-26।